ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ, ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୋସ୍ତ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଡ୍ୟୁଟି ପାଇଁ। ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାଗ୍ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଡ୍ୟୁଟିରେ କ'ଣ କ'ଣ କରିବି, କି କାମ କରିବି, କେତେବେଳେ କେଉଁ କାମ ହେଉଛି। ଏବେ ଆମ ରୁମ୍ର ଲାଇଟ୍ ଅଫ୍ କରିଦେବା ଆଉ ଲକ୍ କରିଦେବା। ଚାବି ଲକ୍ କରିକି ଆମେ ଡ୍ୟୁଟି ଚାଲିଯିବା ଏବେ। ଦେଖନ୍ତୁ, ଇଏ ଆମ ରୁମ୍, ଇଏ ହେଲା ଆମ ରୁମ୍। ଦେଖନ୍ତୁ ବାହାର ସାଇଡ଼୍ କେମିତି ଦୃଶ୍ୟ। ଏବେ ସକାଳ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଗୋଟେ ଜାହାଜ ଯାଉଛି ଏପଟେ। ସେଇଟା ହେଲା ମାର୍କେଟ ସେଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଘରର ସାମ୍ନା ପଟ। ଏଇଟା ହେଲା ଗାର୍ଡ଼େନ୍, ଫୁଲ ଗଛ ଗୁଡ଼େ ଅଛି। ଏପଟେ ବି ଫୁଲ ଗଛ ଅଛି। ରାସ୍ତାରେ କାର ଗୁଡ଼ାଏ ଅଛି। ଦେଖନ୍ତୁ ସକାଳର ଦୃଶ୍ୟ କେମିତିକାର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ବସ୍ ଷ୍ଟପ୍। ମୁଁ ଏବେ ଆସିଗଲି ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ଏବେ ମୁଁ କିଛି ସମୟ ଅପେକ୍ଷା କରିବି, ତାପରେ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ମୁଁ ଯିବି। ସାଙ୍ଗମାନେ, ମୁଁ ଏବେ ଆସିକି ଗାଡ଼ିରେ ବସିଛି, ମୁଁ ଏବେ ଯାଉଛି ଡ୍ୟୁଟି। ଆପଣମାନେ ଦେଖିପାରୁଥିବେ ଇସ୍ରାଏଲର କେମିତି କ'ଣ ସବୁ। ଲୋକ କମ୍ ଅଛନ୍ତି ଏବେ। ଗାଡ଼ି ଷ୍ଟାର୍ଟିଂରେ ଆସିଲା ତ ଲୋକ କମ୍ ଅଛନ୍ତି। ଟିକେ ସମୟ ପରେ ଲୋକ ଭରିଯିବେ। ମୋ ବସ୍ ଷ୍ଟପ୍ ଆସିଗଲା, ଏଥର ମୁଁ ଓହ୍ଲେଇ ଯିବି। ଆପଣମାନଙ୍କୁ ଦେଖେଇବି ବାହାର ସାଇଡ଼୍ ଦୃଶ୍ୟ କେମିତି କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଛି ଏବେ ଛାତ ଉପରକୁ। କାମ ଚାଲିଛି, ସରିଆ ସେଟିଂ ଚାଲିଛି ଆମର ପାଇପ୍ ଲାଇନ୍ କାମ। ଆମେ ପାଇପ୍ ଲାଇନ୍ କାମ କରୁଛୁ। ଏବେ ମୁଁ ପମ୍ପ ଭରିଦେଲି, ପାଇପ୍ ଲଗା ସରିଗଲା, ପମ୍ପ ବି ଲଗା ସରିଗଲା। ତାପରେ କଂକ୍ରିଟ୍ ଏବେ ଦିଆଯିବ। ଦେଖନ୍ତୁ, ଏସବୁ ବାଲକୋନି ଏରିଆ। ବାଲକୋନି ଯେତେ ଗୁଡ଼ାଏ ପାଣି ସବୁ ଏ ପାଇପ୍ରେ ସବୁ ତଳକୁ ଯିବ। ଦେଖନ୍ତୁ ସାଙ୍ଗମାନେ, ସେ ନାଲି ପାଇପ୍ରେ PVC pipe ଆଉ ଲୁହା ପାଇପ୍ ଯିବ। ଆଉ ସରିଆ ସେଟିଂ ତ କାମ ସରିଗଲାଣି, ଆମର ପ୍ଲମ୍ବର କାମ ତ ସରିଗଲାଣି। ତାପରେ ଆଜି କଂକ୍ରିଟ୍ ଢଳା ହେବ। ୱାରିଂ କାମ ବି ସରିଗଲାଣି। ଇଏ ବାଲକୋନି ଏରିଆ। ବାଲକୋନି ଯେତେ ଗୁଡ଼ାଏ ପାଣି ସବୁ ଭିତରେ ବାଲକୋନିରେ ଯିବ, ଏଗୁଡ଼ା ସବୁ ତଳକୁ ଯିବ। ସେଠି ଗୋଟେ ବାଲକୋନି, ଏପଟେ ଗୋଟେ ବାଲକୋନି, ଏପଟେ ଗୋଟେ ବାଲକୋନି, ଏଗୁଡ଼ା ସବୁ ବାଲକୋନି ଏରିଆ। ଏପଟେ ରୋଡ଼ ସାଇଡ଼, ଏପଟେ ବାଲକୋନି ଏରିଆ। ସେ ବଡ଼ ବିଲ୍ଡିଂ ଗୁଡ଼ା ତ ସେଗୁଡ଼ା କାମ ସରିଗଲାଣି, ଆଉ କାମ ଚାଲିଛି, ମାଇନର କାମ ଗୁଡ଼ାଏ ଚାଲିଛି, କଲର୍ କାମ ହେବ, ଏଗୁଡ଼ା କାମ ବାକି ଅଛି। ଆଉ ଆମର ଆଉ ଗୋଟେ ପାଇପ୍। ଆମେ ଦୁଇ ଜଣ ସାଙ୍ଗରେ କାମ କରୁଛୁ, PVC କାମ, ପ୍ଲମ୍ବର କାମ। ଏଠି ଚାଇନା ଗୁଡ଼ାଏ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ରୁମ୍ର ଦୃଶ୍ୟ କେମିତି। ଅଲମୋଷ୍ଟ କାମ ସରିଗଲାଣି, ପେଣ୍ଟ ଫେଣ୍ଟ ବି ଗୋଟେ କୋଟିଂ ହେଇଗଲାଣି। ଏଟା ଦରବାଜା ଲାଗିବ। ଏପଟେ ଗୋଟେ ଦରବାଜା କୋରା ବି ଲାଗିନି, ମେନ୍ ମେନ୍ ଯାହା ଲାଗିଯାଇଛି। ଆମର ଏଗୁଡ଼ା ସବୁ ପ୍ଲମ୍ବର କାମ, ଆମ କାମ ସବୁ ସରିଗଲାଣି। ଏଠି ନଳି ଲାଗିବ, ଏଗୁଡ଼ା ଲାଗିଗଲାଣି ସବୁ। ଏଇଟା ବେସିନ୍ ଗୋଟେ ଲାଗିବ। ଏସି ଗୁଡ଼ା ତ ପାଇପ୍ ଫିଟିଂ ହେଇଯାଇଛି, ଅଲମୋଷ୍ଟ ସରିଗଲାଣି। ଏ ଟାୱାର ଅଲରେଡ଼ି ସରିଗଲାଣି, ଟାୱାରର ୱିଣ୍ଡୋ କାମ ବି ସରିଗଲାଣି, ୱିଣ୍ଡୋ କାମ ସରିଗଲାଣି। ଏପଟେ ଦେଖନ୍ତୁ, ସେପଟ ଲାଇନ୍ରେ ପୁରା ସମୁଦ୍ର, ଏପଟ ଲାଇନ୍ ପୁରା ସମୁଦ୍ର। ଏପଟେ ତେଲାଭିଭ ରାଜଧାନୀ ଯେଉଁଟା ଥିଲା, ଏବେ ଜେରୁସାଲେମ ରାଜଧାନୀ ଚେଞ୍ଜ ହେଇଯାଇଛି। ଏଇଟା ହେଲା ତେଲାଭିଭ। ଏବେ କେମିତି ଦେଖାଯାଉଛି ସବୁ। ଚାଲନ୍ତୁ ଏପଟେ ଦେଖିବା। ଦେଖନ୍ତୁ, ଏଇଟା ବାଲକୋନି ଏରିଆ।
ବାଲକୋନି ଥାଇ ଦେଖିଲେ କେମିତି ଦେଖାଯିବ ଦେଖନ୍ତୁ। ତେଲ ଆଭିଭ, ଯେଉଁଟାକି ବମ୍ ଆଟାକ୍ ହେଉଛି ଏ ଜାଗାକୁ, ଏ ଜାଗାକୁ ବମ୍ ଆଟାକ୍ ହେଉଛି। ଏଇଠି ଗୋଟେ ବମ୍ ପଡ଼ିକିରି ଏଇଠି ଗୋଟେ ବିଲ୍ଡିଂ, 10 ମହଲା ବିଲ୍ଡିଂ ଗୋଟେ ଏଇଠି ଭୁଷୁଡ଼ି ଯାଇଥିଲା। ଆଉ ସେପଟେ ତ ପୁରା ସମୁଦ୍ର, ଗଛଲତା ବହୁତ ଗୁଡ଼ାଏ ଅଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ ରୋଡ଼ ସାଇଡ଼ର ଦୃଶ୍ୟ। ଫୋର୍ ସର୍କେଲଟା। ଆପଣମାନେ ଦେଖିବା ଉପରେ ଜାହାଜ ଗୁଡ଼ା ଯାଉଛି। ରାଜଧାନୀ ତେଲ ଆଭିଭ। ଅଲରେଡ଼ି ୱିଣ୍ଡୋ ସରିଗଲାଣି କାମ, ଏସି କାମ ତ ଏପଟେ ସରିଗଲାଣି। ଆମର ପାଇପ୍ ଲାଇନ୍ କାମ ବି ଆମର କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆହୁରି ଚାଲନ୍ତୁ, ଆହୁରି ଅଛି। ଏଗୁଡ଼ା ନଳି ସବୁ ଲାଗିଗଲାଣି। ଏଇଟା ଆମ ମେସିନ୍ ଗୁଡ଼ା ଅଛି। ଏଇଟା ଆସିବ। ଦେଖନ୍ତୁ, ଏପଟେ ହେଲେ କାମ ହେଇଗଲାଣି। ଆଉ ଖାଲି ଟାଇଲ୍ସ ଟିକେ ଟିକେ ବ୍ରୋକେନ୍ ହେଇଯାଇଛି, ଟାଇଲ୍ସ ପଡ଼ିବ। ଏଇଟା ବି ଲାଗିବ, ତଳରେ ଲାଗିବ। ଗୁଡ଼ାଏ ମାଇନର କାମ ଗୁଡ଼ାଏ ଅଛି। ସିଲିଂଟା ଉପରେ କଭର୍ ହେବ, ଷ୍ଟାଣ୍ଡିଂଟା ଏଇଠି ଲାଗିବ, ବେସିନ୍ ଯେଉଁଟାକି ନଳିଟା ଲାଗିଗଲାଣି। ବିଣ୍ଡୋ ଏଇଟା ଲାଗିନି, ଏଇଟା ବିଣ୍ଡୋ ବି ଲାଗିନି, ତଳେ ଅଛି। ନଳି ଗୁଡ଼ା ଲାଗିଗଲାଣି, ଏସି ପାଇପ୍ ବି ଲାଗିଗଲାଣି, ପାଇପ୍ ପାଣି ପାଇପ୍ ଲାଗିଗଲାଣି। ଏଗୁଡ଼ା ବିଣ୍ଡୋ ଏଠି ରଖାହେଇଛି, ଏଇଠି ଦେଖିପାରୁଥିବେ। ଏଇଟା ବାହାର କରାହେଇଛି, ଏଇଟା କ'ଣ ପ୍ରୋବ୍ଲେମ୍ ଥିଲା ବୋଲି ପୁଣି ଏଇଟା ଲଗା ହେବ। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ଷ୍ଟୋର ରୁମ୍, ଯେଉଁଟାକି ଆମର ସବୁ ପ୍ଲମ୍ବର କାମ ଯେଉଁ ହେଉଛି ସେଗୁଡ଼ା ସବୁ ମେଟେରିଆଲ୍ ଗୁଡ଼ାଏ ପଡ଼ିଛି ଏଠି। ଦେଖନ୍ତୁ, ପାଇପ୍ ଗୁଡ଼ାଏ ସବୁ, ଜଏଣ୍ଟ ପାଇପ୍ ଗୁଡ଼ାଏ ସବୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ସବୁ ଛିନଛତ୍ର ହେଇ ପଡ଼ିଛି। କାମ କରୁଛନ୍ତି, ଯିଏ ଯେମିତି ପଡ଼ିଲା ସେମିତି ପକେଇ ଦେଇ ପଳାଉଛନ୍ତି, କ'ଣ କରିବା। ଦେଖନ୍ତୁ କେତେ ଗୁଡ଼ାଏ ପାଇପ୍ ପଡ଼ିଛି। ଦେଖନ୍ତୁ, ଏଗୁଡ଼ା ସବୁ ଲୁହା ପାଇପ୍ର ତା ଜଏଣ୍ଟ ଗୁଡ଼ାଏ ସବୁ। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ମେଟେରିଆଲ୍ ପଡ଼ିଛି ସବୁ। ଏପଟେ ହେଲା ଅଫିସ୍ ରୁମ୍। ଦେଖନ୍ତୁ, ଏଇଟା ଅଫିସ୍ ରୁମ୍। ଚାବି ମୁଁ ଖୋଲି, ଦେଖନ୍ତୁ, ଚାବି ମୁଁ ଖୋଲିଦେଲି ଏବେ। ଦେଖନ୍ତୁ, ଫ୍ୟାନ୍ ଚାଲିଛି ଏଠି। ଏଗୁଡ଼ା ସବୁ ଟେବୁଲ ଉପରେ ଗୁଡ଼ାଏ ସାମାନ ପଡ଼ିଛି, ଚାର୍ଜର ମେସିନ୍ ଅଛି। ଏଇଟା ଲୁହା ଜଏଣ୍ଟ ପାଇଁ ତାର କ୍ଲାମ୍ପ ବନା ହେଉଛି, କଟର ମେସିନ୍। ଏଠି ସବୁ ଗୁଡ଼ାଏ ସାମାନ ସବୁ ଗୁଡ଼ାଏ ପଡ଼ିଛି, ସବୁ ଛିନଛିତରେ ପଡ଼ିଛି। ଏପଟେ ଗୁଡ଼ାଏ ସବୁ ପିତ୍ତଳ ସାମାନ ଗୁଡ଼ାଏ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସେ ପିତ୍ତଳ ସାମାନ ଗୁଡ଼ାଏ। ଏଠି ଲୁହା ଜଏଣ୍ଟ ସବୁ ଟି, ଏଲବୋ, କ୍ଲାମ୍ପ, ଗୁଡ଼ାଏ, ବହୁତ ଗୁଡ଼ାଏ ପଡ଼ିଛି। ଏଇଟା କ୍ୟାବେଲ ପଡ଼ିଛି। ଦେଖନ୍ତୁ, ଏମିତି ଗୁଡ଼ାଏ ସବୁ ପଡ଼ିଛି। ଫ୍ରିଜ୍ ଗୋଟେ ପଡ଼ିଛି, ଜେରକ୍ସ ମେସିନ୍ ଗୋଟେ ପଡ଼ିଛି। ଏମିତି ଗୁଡ଼ା ସବୁ ପଡ଼ିଛି। ଷ୍ଟକ୍ ମାଲ ଏଇଟା ସବୁ ପଡ଼ିଛି ଏମିତି ସବୁ। ଦେଖନ୍ତୁ, ଏମିତି କିଛି ହେଇ ଅଛି। ଆଉ କିଛି ଦିନ ପରେ, ଗୋଟେ ମାସ ପରେ ଏଇଟା ମର୍ଚେଣ୍ଟ ଚେଞ୍ଜ ହେଇଯିବ ନା ଆମ ଷ୍ଟୋର୍ ରୁମ୍ ଅଲଗା ଜାଗା ସିଫ୍ଟ ହେଇଯିବ। ଏ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ। ଏ ବିଲ୍ଡିଂ ବି ଏ କାମ ବି ଚାଲିବ। ଦେଖନ୍ତୁ, ଏଗୁଡ଼ା ସବୁ ବାହାରେ ବି ଏମିତି ଛିନଛତ୍ର ହେଇକି ପଡ଼ିଛି ସବୁ। ଏଇଟା ବହୁତ ଛିନଛତ୍ର ହେଇ ପଡ଼ିଛି ସବୁ। ଦେଖନ୍ତୁ, ଆମର ଏଇଟା ଏସି ପାଇପ୍ ଚାଲିଛି। ଏସି ପାଇପ୍ ଫିଟିଂ ହେଉଛି ଏବେ। ଏବେ ମୁଁ ଏଲ୍ ଲଗାଉଛି, 45 ବାଇ 45, ଦୁଇଟା ଏଲ୍ ଲଗାଉଛି। ଏଇଟା ଲଗାଇଲା ପରେ ପୁଣି ସେପଟ ସାଇଡ଼୍ରେ ଆଉ ଗୋଟେ ଏଲ୍ ଲଗେଇକି ତାକୁ ଲମ୍ବା ପାଇପ୍ ପକା ହେବ। ଦେଖ, ଏ ପାଇପ୍ଟା ଏ ଜାଗାରେ ଲାଗିବ ଏବେ। ନାଲି ପାଇପ୍ଟା ଏଠି ଲାଗିବ। ତ ଦୋସ୍ତ, ଆମର ଏବେ ଲଞ୍ଚ ଟାଇମ୍ ସରିଯାଇଛି। ଆଉ ଏବେ ଯାଉଛୁ ଆମେ ରେଷ୍ଟ କରିବାକୁ। ରେଷ୍ଟ ପରେ ପୁଣି 12:30 ହେଇଗଲେ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ 12:30ରୁ। ଦୋସ୍ତ, ଦେଖନ୍ତୁ, ମୁଁ ଏ ପାଇପ୍ଟା ବାହାର କଲି, ତାକୁ ଅନ୍ୟ ଗୋଟେ ପାଇପ୍ ତାକୁ ଯୋଡ଼ିକି ରଖିବି। ଏ ପାଇପ୍ଟା ତାକୁ ଯୋଡ଼ା ହେଲା, ଏଇଟା ତାକୁ ଏମିତି ଲଗା ହେଲା। ତାପରେ ମିଟରରେ ମାପ କରାହେବ କେତେ ପାଇପ୍ ଅଛି। ଏବେ ମାପ ନିଆଯାଉଛି, ପାଇପ୍ କଟା ହେବ। 2140, 2140 ପାଇପ୍। ଇଏ ହେଲା ସଗୁନ। ଏଇଟା ଲଗାଇଲା ପରେ ରବରରେ ଫ୍ରିରେ ଯିବ। ଏଇଟା ହେଲା ସଗୁନ। ସଗୁନ କହୁଛି ଏଠି, ସଗୁନ କହୁଛନ୍ତି। ଆମ ଭାଷାରେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏଠି ସଗୁନ କହୁଛନ୍ତି। ଦେଖନ୍ତୁ, ଏମିତି ଲଗା ହେବ। ଗୋଟେ ଗୋଟେ ଲଗେଇଲା। ପୁଣି ଏସି ଚାଲିଲା ବେଳେ ଯେଉଁ ପାଣି ପଡ଼ିବ ନା, ସେଇଟା ଏମିତି ଲଗା ହେବ। ଏକ ମିନିଟ୍ ଦେଖ। ଦୋସ୍ତ, ଦେଖନ୍ତୁ, ପାଇପ୍ ଏମିତି ଆଣ୍ଠିବ, ଏମିତି ଲାଗିବ। 320, 310ର ଗୋଟେ ସରିଆ କଟା ହେବ। ଦେଖନ୍ତୁ, ସରିଆ କେମିତି କଟା ହେଉଛି।
और उधर वाला नहीं करेगा वो वाला? वो भी नाप लेता ना, नीचे जाके काट लेता।
ବନ୍ଦ କିଆ। ଦୋସ୍ତ, ଇଏ ହେଲା ସରିଆ। ହେଲେ 370 ଗୋଟେ, 320 ଗୋଟେ, ଦୁଇଟା ସରିଆ କଟା ହେବ। इधर आ जाओ। ଏଇଥିରେ ଲେଖା 2140। ଏବେ ମୁଁ ପାଇପ୍ କାଟିବାକୁ ଯାଉଛି। 2140ର ଗୋଟେ ନମ୍ବର ଦେଖନ୍ତୁ, ଜୁମ୍ କରିକି। 2140ର ଗୋଟେ ପାଇପ୍ ମୁଁ କାଟିବାକୁ ଯାଉଛି ଏବେ। ଦେଖନ୍ତୁ କେମିତି କଟା ହେବ ପାଇପ୍। ପାଇପ୍ ହେଇଗଲା। ଦୋସ୍ତ, ଦେଖନ୍ତୁ, ସରିଆ ଲଗେଇଦେଲି, ସେପଟେ ଗୋଟେ ସରିଆ ଲଗେଇଦେଲି। ଏବେ ଫାଇନାଲ୍ ହେଇଗଲା, ଏଇଟା ସରିଲା। ତାପରେ ଯିବା ନେକ୍ସଟ କରିବା।